ଏବେ ଚର୍ଚ୍ଚାରେ ମଦ ବନ୍ଦ ପ୍ରସଙ୍ଗ। କୁହାଯାଉଛି, ଗୁଜରାଟ ଓ ବିହାର ପରେ ମଦମୁକ୍ତ ହେବ ଓଡିଶା। ଓଡ଼ିଶାରେ ବନ୍ଦ ହେବ ମଦ ବିକ୍ରି। ଡ୍ରଗ୍ ଅପବ୍ୟବହାର ବିରୋଧରେ ଆନ୍ତର୍ଜାତୀୟ ଦିବସ ଅବସରରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରିବା ଅବସରରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ରାଜସ୍ୱ କ୍ଷତି ଭୟରେ ରାଜ୍ୟ ମଦ ବିକ୍ରିକୁ ଉତ୍ସାହିତ କରିପାରିବ ନାହିଁ। ମଦ ଯୋଗୁଁ ସମାଜ ପ୍ରଦୂଷିତ ହେଉଛି। ମଦ୍ୟପାନ ଜନିତ ନିଶା ଜୀବନକୁ ନଷ୍ଟ କରିବା ସହ ଏହା ଯନ୍ତ୍ରଣା ମଧ୍ୟକୁ ନେଇଯାଉଛି। ତେଣୁ ଆଜି ଆସନ୍ତୁ ଶୁଣିବା ମଦ ବନ୍ଦ ପ୍ରସଙ୍ଗରେ ଜନତା କ'ଣ କହୁଛନ୍ତି।
ଦେଖନ୍ତୁ, ମଦ ଯେତେବେଳେ ବି ଆମେ ବିଗତ ଦିନରେ କାମ କରୁଛୁ, ସବୁବେଳେ ଆମକୁ ରାଜସ୍ୱର ନାଁ ଗୋଟେ କୁହାହେଉଛି ଆଉ ସମସ୍ତେ କହୁଛନ୍ତି ରାଜସ୍ୱ ଆସୁଛି। କିନ୍ତୁ ଆଜ୍ଞା, ଏମିତିଆ ରାଜସ୍ୱ ମୁଁ ସବୁ ଜାଗାରେ କହି ଆସିଛି, ଏମିତିଆ ରାଜସ୍ୱ ଆମକୁ କୌଣସି ଭାବରେ ଦରକାର ନାହିଁ, ଯେଉଁ ରାଜସ୍ୱରେ ଘରେ ମା ଭଉଣୀମାନେ ମାଡ଼ ଖାଇବେ, ସ୍ୱାମୀ ମଦ ପିଇକି ପିଟିବେ, ଯେଉଁଠି ଯୁବପିଢ଼ି ଆମର ରାସ୍ତାରେ ମଦ ପିଇକି ଗଡ଼ିବେ, ସେମିତି ରାଜସ୍ୱ ଦରକାର ନାହିଁ। ସେମିତିଆ ରାଜସ୍ୱ ଆମର ଦରକାର ନାହିଁ ଆଜ୍ଞା, ଯେଉଁଠି ରାସ୍ତାରେ, ରାଜରାସ୍ତାରେ ଆମ ଯୁବପିଢ଼ିମାନେ ଆକ୍ସିଡେଣ୍ଟର ଶିକାର ହେବେ, ସେମିତିଆ ରାଜସ୍ୱ ବି ଦରକାର ନାହିଁ। ଯେଉଁଠିକି ଗୋଟେ 4 ବର୍ଷର ଶିଶୁକନ୍ୟା ସହିତ ବଳାତ୍କାର ଦୁଷ୍କର୍ମ ହେବ, ସେମିତି ରାଜସ୍ୱ ଦରକାର ନାହିଁ ଆମକୁ। ଯେଉଁଠି ଗୋଟେ ଛୋଟ ପିଲାଟି ତା ବାପାକୁ ହତ୍ୟା କରିବ ମଦ ଯୋଗୁଁ, ତ ଏମିତି ରାଜସ୍ୱ ଆମର ଦରକାର ନାହିଁ। ରାଜସ୍ୱ ଆଜ୍ଞା, ଖଣି ଅଛି ରାଜସ୍ୱ ପାଇଁ, ଟୁରିଜମ ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି ରାଜସ୍ୱ କଲେକ୍ଟ କରିବା ପାଇଁ। ଏଇଟା ରାଜସ୍ୱର ମାନେ ଖାଲି ମଦରୁ ହିଁ ରାଜସ୍ୱ ଆସିବ ବୋଲି ମାନେ ନାହିଁ। ନିହାତି ଭାବରେ ମଦଟା ବନ୍ଦ ହେବା ଦରକାର। ଆଉ ନୂଆ ପରିବର୍ତ୍ତନର ସ୍ୱର ଯେତେବେଳେ ଆସୁଛି, ନୂଆ ସରକାର ଆସିଛନ୍ତି, ଆମର ଆଶା ବିଶ୍ୱାସ ରହିଛି। ବର୍ତ୍ତମାନ ଆମେ ସୋସିଆଲ ଆକ୍ଟିଭିଷ୍ଟ ଫୋରମ୍ ବି କିଛି ଦିନ ତଳେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ, ଯେଉଁଠିକି ଆମର ବି ଦାବି ଥିଲା, ରିକ୍ୱେଷ୍ଟ ଥିଲା ଅନରେବଲ୍ ଚିଫ୍ ମିନିଷ୍ଟରକୁ କି ମଦ ନିହାତି ଭାବରେ ବନ୍ଦ ହେବା କଥା। ଯଦି ମଦ ବିହାରରେ ବନ୍ଦ ହେଇପାରୁଛି, ଆଉ ବିହାରରେ ମଦ ବନ୍ଦ ହେଲା ପରେ ଗୋଟେ ବହୁତ ସୁନ୍ଦର ଚିତ୍ର ଆମ ସାମ୍ନାକୁ ଆସୁଛି, ଯେଉଁଠିକି 20% ରେପ୍ ହାର କମୁଛି, 10% ଆକ୍ସିଡେଣ୍ଟ କମୁଛି, ତା ସହିତ 200% ଆପଣଙ୍କର ସେଲ୍ ଅଫ୍ ଚିଜ୍ ବଢ଼ୁଛି। ତ ବିହାର ଭଳି ଗରିବ ରାଜ୍ୟରେ ଯଦି ମଦ ବନ୍ଦ ହେଇପାରୁଛି, ତାହେଲେ ଓଡ଼ିଶାରେ କ'ଣ ପାଇଁ ହେଇପାରିବନି ବୋଲି ଆମେ ଆଶା କରୁଛୁ, ଆଉ ନୂଆ ସରକାରଙ୍କଠୁ ସେଇ ଜିନିଷଟା ଅପିଲ ରହୁଛି।
ମଦ ବନ୍ଦ ହେବାକୁ ଯାଉଛି, ଏହା ଏକ ଉଚିତ ପଦକ୍ଷେପ କି?
ନା, ବିଲକୁଲ ନୁହଁ। ଆମ ରାଜସ୍ୱ ବହୁତ କ୍ଷତି ହେବ ଆ ଦେହରେ। ଏ 800 କୋଟି ଯେଉଁ ଲସ୍ ହେବ, ସେ ଅନ୍ୟ ଆମର ଖଣି ଫଣିରୁ ଏତେ ଆଉ କିଛି ଇଏ ବି ପ୍ଲାଣ୍ଟ ନାହିଁ, ସେଇଠୁ ଆମ କଲେକ୍ସନ୍ ଏତେ ଆସିପାରିବ। ସରକାର ଦରମା ଦେବାକୁ ପଛେଇଯିବ, ଦେଇପାରିବ ନାହିଁ। ଆଉ ତା ଦ୍ୱାରା ମଦ ବନ୍ଦ ହେଲେ ଆଉ ଗୋଟେ ବେଶୀ ପ୍ରୋବ୍ଲେମ୍ ହେବ ଯେ ଯେଉଁମାନେ ବାହାର ଷ୍ଟେଟ୍, ମଦ ବନ୍ଦ ହେବ ଯଦି ଟୋଟାଲ୍ ଇଣ୍ଡିଆ ଯାକ ବନ୍ଦ ହେଲେ ଠିକ୍ ଅଛି। ଭୁବନେଶ୍ୱରରେ ବନ୍ଦ ହେବ, କଟକରେ ଖୋଲା ହେବ, ପୁରୀରେ ବନ୍ଦ ହେବ, ରାଉରକେଲାରେ ଖୋଲା ହେବ, ଲୋକ ସେଇଠୁ ଆଣିବେ। ଲୋକ ଯେ ମଦ ପିଉଛ ପିଇବେ, ଅଧିକା ରେଟ୍ରେ ପିଇବେ। ଏଇ ଯେଉଁମାନେ ବିନା ଲାଇସେନ୍ସ ବାଲା ଦୋକାନୀ କରୁଛନ୍ତି, ଆମର ହାଣ୍ଡିଆ ହେଉ, ସେ ସ୍ପିରିଟ୍ ହେଉ, ସେ ଆମର ୟୁରିଆ ଗୁଡ଼ ମିଶାଇ ଯେଉଁମାନେ କରୁଛନ୍ତି, ପୋଚ ବାଡ଼େଇ କରୁଛନ୍ତି, ଚୋରା ମଦ ସବୁ ବଢ଼ିବ, ମୃତ୍ୟୁ ସଂଖ୍ୟା ବଢ଼ି ଚାଲିବ, ସବୁ ବାଉନ୍ସର, ଗଞ୍ଜେଇ, ଭାଙ୍ଗ ସବୁ ବଢ଼ି ଚାଲିବ।
ଚୋରା ମଦ ସଂଖ୍ୟା ବଢ଼ିଛି।
ଆଉ ଲୋକଙ୍କର ଏଇଠି ବର୍ତ୍ତମାନ ଯେଉଁ ମଦ ବିକ୍ରି ହେଉଛି, ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ମଧ୍ୟ ଟେଷ୍ଟ ହେଇ ବିକ୍ରି ହେଉଛି। ଡ୍ରଗ୍ ଟେଷ୍ଟ ହେଇକି କେତେ ପରସେଣ୍ଟ କ'ଣ ରହିବା କଥା, ଆଲକୋହଲ କେତେ ପରସେଣ୍ଟ, କେତେ ପରସେଣ୍ଟ କ'ଣ ରହିବା କଥା, ସେଇ ଅନୁସାରେ ବିକ୍ରି ହେଉଛି। କିନ୍ତୁ ଏଇଟା ଯେ ଆସେ ଯେଉଁମାନେ ବାହାରୁ ଚୋରା ମଦ ପୋଚ ଆସିବ, ଯେଉଁଟା ୟୁରିଆ ପକେଇ ତିଆରି ହୁଏ, ତା'ର କିଛି ମାପକାଠି ନାହିଁ। ସେଇଟା ବି ପିଇଲେ ଲୋକଙ୍କର ଯାହା ଅବସ୍ଥା ହେବ। ଆଉ ଏବେ କରୋନା ପରେ ଦେଖିଥିବେ କେତେ ଲୋକ ମୃତ୍ୟୁ ହେଇଛି ମଦ ନ ପିଇକି, ଇଆଡ଼ୁ ସିଆଡ଼ୁ ଆଣିକି ପିଇକି। ଯଦି ପୁରା ସବୁଆଡ଼େ ବନ୍ଦ ହେବ, ସବୁ ପ୍ରକାର ମଦ ବନ୍ଦ ହେବ ନିଶା, ତାହେଲେ ବନ୍ଦ ହେଇଯିବ, ଭଲ କଥା, ଭଲ ଉଚିତ ପଦକ୍ଷେପ। ଏଇ ଅଧା ଜାଗାରେ ବନ୍ଦ ହେବ, ଅଧା ଜାଗାରେ ଖୋଲା ହେବ, କିଛି ଲାଭ ହେବନି। ଲୋକ ଏ ପାଖରୁ ବାଲେଶ୍ୱର ଯାଇକି ଦୀଘାରେ ନେଇ ଆସିବେ, ଦୀଘାରେ ନେଇ ଆସିବେ, 200 ଟଙ୍କାରେ 500 ଟଙ୍କାରେ ବିକିବେ, ଲାଭ କ'ଣ ହେବ? ଲୋକ ପିଇବେ।
ମଦ ପାଇଁ ଆମ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ତାଙ୍କୁ। ଅନ୍ୟ ରାଜ୍ୟରେ କରାଯାଇଛି, ଆମ ରାଜ୍ୟରେ କରାଯାଉନି। ଖାଲି ଯେ ମଦରୁ ଟ୍ୟାକ୍ସ ନେଇକି ଆମେ ବଞ୍ଚିବା, ଦେଶ ଚଳେଇବା, ସେଇଟା ବି କିଛି ନୁହଁ ଆଜ୍ଞା। ମଦ ବାଦ ଅନ୍ୟାନ୍ୟ ଜିନିଷ ଅଛି, ପେଟ୍ରୋଲ ଅଛି, ବିଭିନ୍ନ ବହୁତ ପ୍ରକାର ଜିନିଷ ଅଛି ଆଜ୍ଞା। କିନ୍ତୁ କରାଯିବା ଦରକାର, କାହିଁ ହେଉନି ସେଇଟା ହେଉଛି ଆମର ପ୍ରଶ୍ନ ଅଛି। ଯଦି କରିପାରିବେ ଆମେ ଜାଣିବୁ ଯେ ସରକାର ଠିକ୍ ଅଛି, ନ କରିପାରିଲେ ଯେମିତି ସରକାର ଆସୁଛନ୍ତି ସେମିତି ସେଇ ସରକାରରେ ଯିବେ। କହିଛନ୍ତି ମାନେ କରିବା ଦରକାର। ମୋହନ ଚରଣ ମାଝୀ ଓଡ଼ିଶାର ଚିଫ୍ ମିନିଷ୍ଟର ହେଇଛନ୍ତି 2024ରେ, ମାନେ ସେ ହେଉଛି ଈଶ୍ୱରଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ ସେ ଯଦି ହେଇଛନ୍ତି, ସିଏ ଯଦି ତାଙ୍କର ପଦକ୍ଷେପଟା ନେଇପାରିବେ, ମଦ ବନ୍ଦ କରିପାରିବେ, ତାହେଲେ ତାଙ୍କୁ ଆମ ତରଫରୁ ତାଙ୍କୁ କୋଟି ନମସ୍ୟ। ମଦ ବନ୍ଦ ହେବା ଆବଶ୍ୟକତା ଅଛି। କ୍ଷତି ଆଜ୍ଞା, ସଂସାର ଭାଙ୍ଗି ଯାଉଛି। ଗ୍ରାସ୍ ଲେବୁଲକୁ ଯାଆନ୍ତୁ, ଦେଖିବେ ସେ ଚିତ୍ର କ'ଣ ଆସୁଛି ଆଜ୍ଞା। ଆପଣ ଭାତ ଖାଇବେନି, ସଂସାର ଭାଙ୍ଗି ଯାଉଛି ଆଜ୍ଞା। ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଉଛନ୍ତି।
ପିଲା ଖାଇବାକୁ ପାଉନାହାନ୍ତି, କିନ୍ତୁ ସେ ଲୋକ ମଦ ପିଉଛି। ଦରକାର ପଡ଼ିଲେ ରାସନ ଚାଉଳ ବିକି ମଦ ଖାଉଛି, ଗ୍ୟାସ୍ ସିଲିଣ୍ଡର ବିକି ଦେଉଛି, କିନ୍ତୁ ପିଲାକୁ ଗୋଟେ ଓମ୍ଫେଡ଼େ କ୍ଷୀର ଦେଇପାରୁନି। ଏ ପରିସ୍ଥିତି ସୃଷ୍ଟି ହେଇଯାଇଛି ଆମ ଏ ଓଡ଼ିଶାରେ ଗ୍ରାସ୍ ଲେବୁଲରେ। ସେ ଜିନିଷ ବନ୍ଦ କଲେ କୋଟି ନମସ୍ୟ ଆଜ୍ଞା ସରକାରଙ୍କୁ, ସେଟା ବନ୍ଦ କରିବା ଦରକାର ଆଜ୍ଞା। ମଦ ବନ୍ଦ ହେବା ନିହାତି ଜରୁରୀ, କିନ୍ତୁ ସେ ଜିନିଷ କେମିତି ହେବ ସେଇଟା ସରକାରଙ୍କୁ। ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମାଧ୍ୟମକୁ ଧନ୍ୟବାଦ। ଆପଣ ଏମିତି ସବୁଆଡ଼େ କୁହନ୍ତୁ, ଜନସାଧାରଣଙ୍କୁ କୁହନ୍ତୁ, ଲୋକ ସଚେତନ ହୁଅନ୍ତୁ, ମଦ ବନ୍ଦ କରନ୍ତୁ। ମଦଟା ଭଲ ଆଜ୍ଞା, ବନ୍ଦ ହେଲେ ଭଲ। ମଦ କ'ଣ ଗୋଟେ ନିହାତି ବ୍ୟବହାର୍ଯ୍ୟ ଜିନିଷ? ମଦ କ'ଣ ଗୋଟେ ନିହାତି ବ୍ୟବହାର୍ଯ୍ୟ ଜିନିଷ କହୁନାହାନ୍ତି? ଆମର ଭାତ ହେଉଛି ନିହାତି, ଭାତ ଡାଲି ନିହାତି, ମଦ କ'ଣ ନିହାତି ବ୍ୟବହାର୍ଯ୍ୟ ଜିନିଷ? ତା ଦ୍ୱାରା ପୁଣି ଶରୀର କ୍ଷତି ହେବ, କିଡ଼ନୀ କ୍ଷତି ହେବ, ହାର୍ଟ କ୍ଷତି ହେବ, ମେଡ଼ିକାଲ ଚାଲ। ସରକାର ତ କହୁନାହାନ୍ତି କି ଯେ ମଦ ପିଅ ଏସବୁ କର ବୋଲି, କିନ୍ତୁ ସରକାର ଖୋଲିଛନ୍ତି, ତାକୁ ବନ୍ଦ କରାଯିବା ଦରକାର ଆଜ୍ଞା। ଆମର ଅନୁରୋଧ, ବନ୍ଦ କରାଯାଉ।
ଯେଉଁ ବାପା ମାଆଙ୍କ ପାଖରେ ଧର ଲେବର ଶ୍ରେଣୀର ଲୋକ ଯେଉଁମାନେ ଧର କାମ କରୁଛନ୍ତି, ଧର ଲେବର କାମ କଲା ପରେ 500 ଟଙ୍କା ସେ ପ୍ରତି ଡେଲି ମଜୁରୀ ପାଉଛନ୍ତି। 500 ଟଙ୍କାରେ ଯଦି ଗୋଟେ ମଦ ପିଏ, ସେ କିଛି ନହେଲେ 200 ଟଙ୍କା ମଦ ପିଇଦେବ। ମଦ ପିଇଦେଲେ ଆଜିକାଲି ପରିବାର ରେଟ୍ ହେଲାଣି 100 ଟଙ୍କା। ତା'ର ଗୋଟେ ଯଦି ପରିବାରରେ ଯଦି 3 ଜଣ ସଦସ୍ୟ ଥାଆନ୍ତି, ସେ 300 ଟଙ୍କାରେ ଚଳିବା ବି ଅସମ୍ଭବ ହେଇଯାଉଛି। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଏତିକି ନିବେଦନ କରୁଅଛି ଯେ 25 ବର୍ଷର ସରକାର ଯେଉଁ ଜିନିଷ ନ କରିଛନ୍ତି, ସେ ଜିନିଷଟା ଯଦି ଆମର ନୂଆ ସରକାର ଯେଉଁ ଆସିଲେ, ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ଆସିଲେ ଆମର, ମୁଁ ତାଙ୍କୁ ନିବେଦନ ଜଣାଉଛି ଯେ ମଦଟା ବନ୍ଦ ହେବା ନିହାତି ଜରୁରୀ। କାହିଁକି ଯେହେତୁ କି ଆମେ ଯଦି 500 ଟଙ୍କା ଇନକମ୍ କରୁଛୁ, ତା ଦେହରେ 200 ଟଙ୍କା ମଦ ପିଇବାକୁ ଯାଉଛି। ମଦ ପିଇଦେଲା ଫଳରେ ଆମର 300 ଟଙ୍କା ରହୁଛି, 300 ଟଙ୍କାରେ ଆମର ସଂସାର ଚାଲିବ ନାହିଁ। ତା ଫଳରେ କି ଆମର ଗୋଟେ ଛୁଆକୁ ଯଦି ଆମେ ଶିକ୍ଷିତ କରିବା ପାଇଁ ଚାହିଁଲା ବେଳକୁ ଆମର ଗୋଟେ ଖାତା ହେଉ କି ପେନ୍ ହେଉ, ହେଲେ ଯଦି ପିଲା ଯଦି କହୁଛି ମୋତେ ଗୋଟେ ଖାତା ଦରକାର ଅଛି ବାପା, କି ପିଲା କହୁଛି ଗୋଟେ ମୋର ପେନ୍ ଦରକାର ଅଛି, ହେଲେ ସେ ବାପାର କର୍ତ୍ତବ୍ୟ ରହୁନି ସେ ଛୁଆକୁ ଶିକ୍ଷିତ କରିବା ପାଇଁ। ତାକୁ ଗୋଟେ ତା'ର ମାଇଣ୍ଡ ଭିତରେ ସଦାବେଳେ ରହୁଛି ଯେ କି ମୋର 200 ଟଙ୍କା କେମିତି ମଦ କାଉଣ୍ଟରକୁ ଯିବ, ସେଇଟା ତା'ର ମାଇଣ୍ଡ ଭିତରେ ସଦାବେଳେ ରହୁଛି। ଜିନିଷ ହେଉଛି ସେ କେତେବେଳେ ପାଇଁ ଛୁଆର ପ୍ରତି ଧ୍ୟାନ ଦେଉନି। ଆମେ ଖାଲି ସରକାରକୁ ଦୋଷ ଦେଲେ ହେବନି, ଆମେ ନିଜେ ବି ସଚେତନ ହେବା ଦରକାର। ସେଥିପାଇଁ ସଚେତନ ତ ସବୁ ନାଗରିକ ହେଇପାରିବେ ନାହିଁ। ଜିନିଷ ହେଉଛି ମୂଳରୁ ଯଦି ଆମେ ଆଗେ ସଫା କରିଦେବା, ସେ ଅଟୋମେଟିକ୍ ସେ ସାଫ ହେଇଯିବ। ଆଉ କିଛି ଦିନ ଅବଶ୍ୟ ସେଇଟା ହଇରାଣ ହରକତ ହେବେ, କେତେ ବି ଅଛନ୍ତି ବନ୍ଦ କରିଦେଲେ ବି ବହୁତ ଅସୁବିଧା ବି, କେତେ ଲୋକ ଅଛନ୍ତି ଯେଉଁମାନେ ପୁରା ପର୍ଟିକୁଲାର ମଦୁଆ, ସେମାନେ ବହୁତ ହଇରାଣ ବି ହେବେ। କିଛି ଦିନ ପରେ ସେ ବି ମଧ୍ୟ ଭଲ ପରିବର୍ତ୍ତନ ହେଇଯିବେ, ସେ ଠିକ୍ ହିସାବରେ ଚାଲିବେ।
ବନ୍ଦ ହେବ ମଦ, ଏହା ଏକ ଉଚିତ ପଦକ୍ଷେପ, ହଁ ନା ନାହିଁ?
ହଁ।
ଆଚ୍ଛା, ଯଦି ମଦ ବନ୍ଦ ହେବ, ଯେଉଁମାନେ ସବୁ ମଦ ପିଉଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ପଡ଼ିବେ।
ସେଇଟା ସରକାର।
ଆଚ୍ଛା, ମଦ ବନ୍ଦ ହେଲେ ଅନେକ ଗୁଡ଼ିଏ ଏଥିରେ କର୍ମ ନିଯୁକ୍ତି କରୁଛନ୍ତି ମଦରେ, ସେ ମଦ କମ୍ପାନୀ, ଲିକର କମ୍ପାନୀ ହଉ, ଏଥିରେ କର୍ମ ନିଯୁକ୍ତି କରି ନିଜ ପରିବାର ପୋଷଣ କରୁଛନ୍ତି, ତାଙ୍କ ଉପରେ ପ୍ରଭାବ ପଡ଼ିବ?
ପ୍ରଭାବ ସାର୍ କ'ଣ ପଡ଼ିବ? ଏଇଟା ତ ଦେଶ ପାଇଁ ସୁରକ୍ଷିତ ନିହାତି ଦରକାର। ଆଜିକାଲି ଯେଉଁ ଭଳିଆ ଅସୁବିଧା ହେଉଛି, ସେଇଟା ସମ୍ମୁଖୀନ କରିବା ମୁସ୍କିଲ ହେଉଛି। ତେଣୁକରି ଏଇଟା ସର୍ବସାଧାରଣ ଲୋକଙ୍କ ପାଇଁ ଉପଯୋଗୀ ହେବା କଥା, ନିହାତି ଆବଶ୍ୟକ, ବନ୍ଦ ହେବା ଦରକାର।
ଯଦି ମଦ ଦୋକାନ ଗୁଡ଼ା ବନ୍ଦ ହେଇଯିବ, ଚୋରା ମଦ ଚୋରାରେ ବି ମଧ୍ୟ ଚାଲିପାରେ, ଚୋରା ମଦ ପ୍ରାଦୁର୍ଭାବ ବଢ଼ିପାରେ, କ'ଣ ହେବ ମଦ?
ସେଇଟା ଫ୍ୟାକ୍ଟ୍ରି ବନ୍ଦ କରାଯିବ। ଫ୍ୟାକ୍ଟ୍ରି ମାନେ ଯେଉଁମାନେ ଦେଉଛନ୍ତି ସେମାନଙ୍କୁ ବନ୍ଦ କରିବାକୁ ପଡ଼ିବ। ସବୁ ତ ବନ୍ଦ ହେବ, ଫ୍ୟାକ୍ଟ୍ରି ବନ୍ଦ ହେବ।
ଲୋକ ଶତାବ୍ଦୀ ଶତାବ୍ଦୀ ଧରି ମଦ ପିଅନ୍ତି, ଲୋକଙ୍କର ଗୋଟେ ମଦ ପ୍ରତି ଆସକ୍ତ ଅଛି ଯେ ସେମାନେ ଯିଏ ଅଭ୍ୟାସଗତ ସିଏ ମଦ ପିଅନ୍ତି, ସେମାନେ ଛାଡ଼ିଲା ବେଳକୁ ତାଙ୍କୁ କେମିତି ଅସୁବିଧା?
ପ୍ରଥମେ ନିଶ୍ଚୟ ଟିକେ ଅସୁବିଧା ହେବ, ତାପରେ ନିଶ୍ଚୟ ପରିବର୍ତ୍ତନ ହେବାକୁ ପଡ଼ିବ ନିଶ୍ଚୟ। ଦେଶ ପରିବର୍ତ୍ତନ ହେବ ତ ଲୋକ ବି ପରିବର୍ତ୍ତନ ହେବା ନିହାତି ଦରକାର।
ନା, ପରିବାର ପୋଷିଲେ ଏପଟେ ପରିବାର ପୋଷିଲେ କ'ଣ ଅନ୍ୟ ପରିବାର ନଷ୍ଟ ହେଇଯାଉଛନ୍ତି। କିଏ କାହା ସ୍ତ୍ରୀକି ପଚାରୁନି ତ କିଏ କାହା କେଉଁଠି କିଏ କାହାକୁ ମର୍ଡ଼ର କଲାଣି, ଭଲ ମନ୍ଦ।
ଆଉ ଗୋଟେ ବଡ଼ କଥା ହେଉଛି, ମଦ ଦ୍ୱାରା ଆମ ରାଜ୍ୟରେ 8000 କୋଟି ରାଜସ୍ୱ ଲାଭ କରୁଛି, ଏହା ବନ୍ଦ ହେଇଯିବ ସରକାର?
ନାଇଁ, ବନ୍ଦ ହେଇଯିବାଟା ଭଲ, କାହିଁକିନା ବହୁତ ପରିବାର ଏଥିରେ ମାନେ ଦାଣ୍ଡରେ ଭିକାରୀ ହେଇଯାଇଛନ୍ତି। କାହାର ପୁଅ ଗଲାଣି ତ କାହାର ବାପା ଗଲାଣି, କାହାର ମାନେ ବଂଶ ପୁରା ଇଏ ହେଇଗଲାଣି।
ମଦ ନାଗି ବହୁତ ଅସୁବିଧା। ଏମିତି
ଯେଉଁମାନେ ସବୁ ଅଭ୍ୟାସଗତ ମଦ ପିଅନ୍ତି, ଯେଉଁ ମଦକୁ ଯିଏ ଅଭ୍ୟାସ କରିଦେଇଛି, ତାଙ୍କ ପକ୍ଷରେ ଟିକେ ଛାଡ଼ିବା ଅସୁବିଧା ହେବ।
ନାଇଁ, ତାଙ୍କ ଅସୁବିଧା ହେଲେ କ'ଣ, ଏମିତି ଆଉ ଭଲ ଲୋକ ବି ହଇରାଣ ହେଉଛନ୍ତି ନା। କାହା ସ୍ତ୍ରୀ ଛାଡ଼ିକି ପଳାଉଛି, କିଏ କାହା ପରିବାରକୁ ପୋଷୁନି ମଦ ସକାଶେ, ସେ ବେଶୀ ଅସୁବିଧା ହେଉଛନ୍ତି।
ଆପଣ ଜଣେ ଚାଳକ ହିସାବରେ ମଦକୁ ମନା କରୁଛନ୍ତି, ଯେଉଁ ଅନେକ ଲୋକ ମଦ ପିଇକି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି।
ନାଇଁ, ସେଇ ନାଗି ତ ମଦଟା ବନ୍ଦ ହେବା ନିହାତି ଦରକାର।
ମାନେ ମଦ ବନ୍ଦ ହେବାକୁ ଯାଉଛି, ଏହା ଏକ ଉଚିତ ପଦକ୍ଷେପ?
ନାଇଁ ଆଜ୍ଞା, ଠିକ୍ କଥା କହୁଛନ୍ତି। ମଦ ଲାଗି ବହୁତ ମାନେ ଆମ ସଂସାର ଉଜୁଡ଼ି ଯାଉଛି। ମାନେ ଏଇଟା ବହୁତ ବଡ଼ ପଦକ୍ଷେପ। ଏଇଟା ବନ୍ଦ ହେବା ସମ୍ପୂର୍ଣ୍ଣ ନିହାତି ଦରକାର।
ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।